ବ୍ରେକଅପ୍ ପରେ ଝିଅମାନେ ନିଜ ପ୍ରଥମ ପ୍ରେମକୁ ଭୁଲି ପାରନ୍ତିନି। ନିଜ ପ୍ରଥମ ପ୍ରେମକୁ କାହିଁକି ଭୁଲି ପାରନ୍ତିନି? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କର ଯଦି ଭୁଲ ବୁଝାମଣାରୁ ବ୍ରେକଅପ୍ ହୋଇଯାଇଛି, ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ ଏବେ କ'ଣ ସବୁ ଭାବୁଛନ୍ତି ଜାଣିବାକୁ ଚାହୁଁଛନ୍ତି ତ ଆଜି ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିବ। ଏ କଥାର ସତ୍ୟତା ଜାଣିବା ପାଇଁ ଆମେ ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କର ଏକ୍ଜାମ୍ପଲ ନେବା। ସୁଶାନ୍ତ ସିଂ ରାଜପୁତଙ୍କ ନିଧନର ଦୁଃଖ ସମସ୍ତଙ୍କୁ ହୋଇଥିବ, କିନ୍ତୁ ଜଣେ ଏପରି ଝିଅ ଥିଲା, ଏ କଥାଟା ତା ହୃଦୟରେ ଗୋଟେ ଖାସ୍ ପ୍ରଭାବ ପକାଇଥିଲା, ଯାହାକି ପ୍ରଥମ ପ୍ରେମକୁ ହରାଇ ଦେବାର ଦୁଃଖ। ଦିନ ଥିଲା, ସୁଶାନ୍ତ ସିଂ ରାଜପୁତ ଓ ଅଙ୍କିତା ବହୁତ ଖୁସିରେ ଥିଲେ। ଏମାନଙ୍କ ସମ୍ପର୍କ ପ୍ରାୟ 6 ବର୍ଷ ହେବ ଚାଲିଥିଲା। ଦୁଇ ଜଣ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ, କିନ୍ତୁ କିଛି ଦିନ ପରେ ଦୁଇ ଜଣଙ୍କ ବ୍ରେକଅପ୍ ହୋଇଗଲା। ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ କାହିଁକି ହେଲା, ଏ କଥା ବର୍ତ୍ତମାନ ସୁଦ୍ଧା ଗୋଟେ ରହସ୍ୟ ହୋଇ ରହିଯାଇଛି। କିନ୍ତୁ ଏ କଥାକୁ ନେଇ ବିଭିନ୍ନ କଥା ଉଠୁଛି। ବ୍ରେକଅପ୍ ପରେ ବି ସୁଶାନ୍ତକୁ ଭୁଲି ପାରିନଥିଲେ ଅଙ୍କିତା। ବ୍ରେକଅପ୍ ପରେ ସୁଶାନ୍ତ ଓ ଅଙ୍କିତା ଜଣେ ଅନ୍ୟକୁ ବହୁତ ଭଲ ପାଉଥିଲେ, କାହିଁକି ନା ଏହା ତାଙ୍କର ପ୍ରଥମ ପ୍ରେମ ଥିଲା, ଯାହାକୁ ଭୁଲିଯିବା ଏତେ ସହଜ ନୁହେଁ। ବ୍ରେକଅପ୍ ହେବା ପରେ ବି ସୁଶାନ୍ତ ଓ ଅଙ୍କିତା ଜଣେ ଅନ୍ୟର ହୃଦୟରେ ଗୋଟେ ଖାସ୍ ଜାଗା ବନାଇ ସାରିଥିଲେ। ବ୍ରେକଅପ୍ ପରେ ବି ଜଣେ ଅନ୍ୟ ବିରୁଦ୍ଧରେ କିଛି କହିନାହାନ୍ତି, ବରଂ ଜଣେ ଅନ୍ୟକୁ ତାରିଫ କରିଥିବାର ନଜିର ଅଛି। ସୁଶାନ୍ତଙ୍କ ମନୋଚିକିତ୍ସକ ବି ପୋଲିସକୁ ଜଣାଇଛନ୍ତି ଯେ ସୁଶାନ୍ତ ଅଙ୍କିତାକୁ ବହୁତ ମିସ୍ କରୁଥିଲେ, ଯାହାକି ବ୍ରେକଅପ୍ କରି ସେ ବହୁତ ଅନୁତାପ କରୁଥିଲେ। ସୁଶାନ୍ତଙ୍କ ନିଧନ ପରେ ଅଙ୍କିତା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଓ ସୁଶାନ୍ତଙ୍କ ଅନ୍ତିମ ସଂସ୍କାରରେ ବି ସାମିଲ ଥିଲେ। ସୁଶାନ୍ତଙ୍କ ମୃତ୍ୟୁର ଏକ ମାସ ପରେ ପ୍ରଥମ ଥର ପାଇଁ ଅଙ୍କିତା ଇନଷ୍ଟାଗ୍ରାମରେ ଏକ ପୋଷ୍ଟରେ ଏକ ଦୀପ ଜାଳି ସୁଶାନ୍ତଙ୍କୁ ଭଗବାନଙ୍କ ସନ୍ତାନ ବୋଲି ଜଣାଇଥିଲେ। ଅଙ୍କିତାଙ୍କର ଏ ପୋଷ୍ଟରୁ ଜଣାଯାଇଛି ଯେ ବ୍ରେକଅପ୍ ପରେ ବି ଅଙ୍କିତା ସୁଶାନ୍ତଙ୍କୁ ଭୁଲି ପାରିନଥିଲେ। ମଣିଷ ନିଜ ପ୍ରଥମ ପ୍ରେମକୁ ସହଜରେ କାହିଁକି ଭୁଲି ପାରେନି? ପ୍ରଥମ ପ୍ରେମକୁ ଭୁଲିବା ଏତେ ସହଜ ନୁହେଁ। ବ୍ରେକଅପ୍ ପରେ ଆପଣଙ୍କ ଜୀବନରେ କେତେ ବି ପାର୍ଟନର ଆସନ୍ତୁ ନା କାହିଁକି, ଆପଣଙ୍କ ଭିତରେ ପ୍ରଥମ ପ୍ରେମର ଅନୁଭବ ଆସିବନି। ଆପଣଙ୍କ ମନରେ କେଉଁଠି ନା କେଉଁଠି ପ୍ରଥମ ପ୍ରେମର ଛବି ଓ ପ୍ରଥମ ପ୍ରେମର ମୁହୂର୍ତ୍ତ ଗୁଡ଼ିକ ମନେ ପଡ଼ିବ। ଜୀବନରେ ସବୁକିଛି ଭୁଲି ଆଗକୁ ବଢ଼ିବା ଗୋଟେ ବଡ଼ ଚୁନୌତି ପରି ଲାଗିଥାଏ। ଅଙ୍କିତା ଓ ସୁଶାନ୍ତଙ୍କ ସମ୍ପର୍କରେ ବି ଏଇଆ ହୋଇଥିଲା। ଅଙ୍କିତାଙ୍କ ଦିଲ ଓ ଦିମାଗରେ ଆଜି ବି ସୁଶାନ୍ତଙ୍କର କେତୋଟି କଥା ତାଜା ଅଛି। ପ୍ରଥମ ପ୍ରେମକୁ ଭୁଲି ନ ପାରିବା ବି ହୃଦୟ ଭାଙ୍ଗି ଯାଇଥିବାର ଦୁଃଖ ହୋଇଥାଏ। ପ୍ରଥମ ପ୍ରେମର ସ୍ମୃତିକୁ ମନେ ପକାଇ ଦିଏ। ସେଇ ସୁଶାନ୍ତ, ଯିଏକି ଅଙ୍କିତାଙ୍କ ସହିତ ବ୍ରେକଅପ୍ କରିଥିଲେ, ଏ ବ୍ରେକଅପ୍ ପରେ ଅଙ୍କିତାଙ୍କ ହୃଦୟ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ସୁଶାନ୍ତ ଏକ ବଲିଉଡ ଅଭିନେତା ବି ବନିଯାଇଥିଲେ, ତେଣୁ ତାଙ୍କୁ ନଜରଅନ୍ଦାଜ କରିବା ବି ଅଙ୍କିତାଙ୍କ ପାଇଁ ସହଜ ନଥିଲା। ଦିନକୁ ଦିନ ସେ କ୍ୟାରିୟରକୁ ନେଇ ଆଗେଇ ଚାଲିଥିଲେ। ଅଙ୍କିତା ଅନ୍ୟ ପାର୍ଟନରକୁ ବାଛି ନେଇଥିଲେ ବି ତାଙ୍କ ଭିତରେ ସୁଶାନ୍ତକୁ ହରାଇ ଦେବାର ଦୁଃଖ ରହିଥିଲା। ପ୍ରଥମ ପ୍ରେମରେ ଯେଉଁ ଅନୁଭବ ଆସେ, ସେ ଅନୁଭବ ଅନ୍ୟ କେଉଁ ପ୍ରେମରେ ଆସିନଥାଏ। ସେ ମୁହୂର୍ତ୍ତର କଥା କିଛି ଅନ୍ୟ ପ୍ରକାର ହୋଇଥାଏ। ପରେ ନୂଆ ସମ୍ପର୍କ ବନାଇଲେ ବି ଆମେ ତାକୁ ପ୍ରଥମ ପ୍ରେମ ସହିତ କମ୍ପେୟାର କରେ। ତାପରେ ଆମକୁ ଅନୁଭବ ହୁଏ ଯେ ପ୍ରଥମ ପ୍ରେମ ପରି ପାର୍ଟନର ଆମକୁ ସେକେଣ୍ଡ ଟାଇମ୍ ଆଉ ମିଳିବନି। ଅଙ୍କିତା ଓ ସୁଶାନ୍ତଙ୍କର ବି ଏଇ ଅବସ୍ଥା ଥିଲା। ଅଙ୍କିତାଙ୍କର ଦେହ ଟିକେ ଖରାପ ହେଲେ ସୁଶାନ୍ତ କାନ୍ଦି ପକାଉଥିଲେ। ସେପଟେ ବି ଅଙ୍କିତା ସୁଶାନ୍ତଙ୍କର ଭଲ ଭାବରେ ଖିଆଲ ରଖୁଥିଲେ। ବ୍ରେକଅପ୍ ପରେ ଦୁଇ ଜଣଙ୍କୁ ପ୍ରଥମ ପ୍ରେମ ପରି ପାର୍ଟନର ଆଉ ମିଳିନଥିଲେ। ହୁଏତ ଅଙ୍କିତାଙ୍କ ମନରେ ସୁଶାନ୍ତଙ୍କ ପାଇଁ କିଛି ଏକୁଟିଆପଣ ଆଜି ବି ରହିଛି। ଏହା ବ୍ୟତୀତ ଆଉ ଅନେକ ଇମୋସନ ବି ରହିଛି, ଯାହାକି ପ୍ରଥମ ପ୍ରେମକୁ ଭୁଲିବାକୁ ଦିଏନି।